Hello friends, Panda Classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ବନ୍ଦେ ଉତ୍କଳ ଜନନୀ କବିତା। ଏହି ପଦ୍ୟଟି ପାଇଁ ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଓଡ଼ିଶା ଆମ ରାଜ୍ୟ, ଏହି ରାଜ୍ୟ ସରକାର ତୁମମାନଙ୍କର ପାଠ୍ୟପୁସ୍ତକ ଓଡ଼ିଆ ଭାଷା ବହିରେ, MIL ବହିରେ ସ୍ଥାନିତ ହୋଇଛି। ଏହି ବନ୍ଦେ ଉତ୍କଳ ଜନନୀ ଆମ ଉତ୍କଳ ଓଡ଼ିଶାର ମାଟି ଧନ୍ୟ, ସେ ଆମର ଜନନୀ, ତାର ବନ୍ଦାପନା କରିବା, ତାକୁ ପୂଜା କରିବା, ସେହି ମର୍ମରେ ଆଜି ସ୍ଥାନିତ ହୋଇଛି। ତୁମର ଏହି ପଦ୍ୟଟି ନୂଆ ଆସିଛି, ତେଣୁ ଇଏ ବହୁତ ମୂଲ୍ୟବାନ। ତୁମେ ଜାଣିବା ପାଇଁ ଓଡ଼ିଶାର କ'ଣ ଅଛି ତାହା ମଧ୍ୟ ପୁରପଲ୍ଲୀରେ ସାରା ରାଜ୍ୟରେ ତାହା ଜାଣିବା ସହିତ କବିଙ୍କର ମହତ୍ତ୍ୱ, ଏଇ ଯେଉଁ ବିଷୟଟି ଲେଖିବାର ମହତ୍ତ୍ୱକୁ ବୁଝିପାରିବ। ତତ୍ ସହିତ ଏହା ଯେହେତୁ ସ୍ଥାନିତ ହୋଇଛି, ନିଶ୍ଚିତ ଭାବେ ତୁମେ ତାହା ପରୀକ୍ଷାରେ ପାଇବ। ତେଣୁ ମନ ଦେଇକି ଶୁଣିବା ଉଚିତ। ଏହି ବନ୍ଦେ ଉତ୍କଳ ଜନନୀ ପଦ୍ୟଟିର, କବିତାଟିର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହାରେ ଜନ୍ମ ହୋଇ 1953ରେ ସ୍ୱର୍ଗାରୋହଣ କରିଥିଲେ, ତିରୋଧାନ ହେଇଥିଲେ, ମୃତ୍ୟୁବରଣ କରିଥିଲେ। ଏଇ ଯେଉଁ କବି ପରିଚୟ ଆମେ ବର୍ତ୍ତମାନ ଜାଣିବା, ତାର ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆମ ଚ୍ୟାନେଲ ପଣ୍ଡା କ୍ଲାସେସକୁ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆସନ୍ତୁ ତାହେଲେ କବି ପରିଚୟ ଜାଣିନେବା ଏଇ ପଦ୍ୟଟିର। ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଭାବେ ସୁପରିଚିତ। ତାଙ୍କର ପୈତୃକ ଗ୍ରାମ, ଜନ୍ମ ହୋଇଥିଲେ କୋଉଠି ନା ଭଦ୍ରକ ଜିଲ୍ଲା। ଓଡ଼ିଶାର ଯେଉଁ 30ଟି ଜିଲ୍ଲା, ତା ମଧ୍ୟରୁ ଭଦ୍ରକ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ। ଆଗରୁ ଅବିଭକ୍ତ ବାଲେଶ୍ୱର ଥିଲା, ବାଲେଶ୍ୱରରୁ ଅଲଗା ହୋଇ ବର୍ତ୍ତମାନ ଭଦ୍ରକ ହେଇଛି। ସେଇ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ସେ ଜନ୍ମ ହୋଇଥିଲେ। ବର୍ତ୍ତମାନ ତାଙ୍କ ବାପାଙ୍କ ନାମ ଆମେ ଜାଣିବା। ତାଙ୍କ ପିତାଙ୍କ ନାମ ବା ତାଙ୍କ ବାପାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତା ରାଧାମଣି ଦେବୀ। ମାତା ରାଧାମଣି ଦେବୀ। ସେ କଟକରେ, ବାଲେଶ୍ୱରରେ ହାଇସ୍କୁଲରେ ପାଠ ପଢ଼ିଥିଲେ। ତତ୍ସହିତ ସେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ତାଙ୍କର ଦେହ ଅସୁସ୍ଥ ହେଲା, ଠିକ୍ ରହିଲା ନାହିଁ। ତେଣୁ ଶିକ୍ଷା କ୍ଷେତ୍ରରେ ସେ ଅଧିକ ଆଉ ଆଗେଇ ପାରିଲେ ନାହିଁ। ତେଣୁ ତାଙ୍କର ପାରିବାରିକ ଯେଉଁ ଗୁରୁ ଥିଲେ ବାବାଜୀ ରାମଦାସ, ସେ ବାବାଜୀ ରାମଦାସଙ୍କର ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କଲେ, ସଙ୍ଗୀତ ଶିକ୍ଷା କଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତତ୍ସହିତ ତାଙ୍କର ଯେଉଁ ରଚିତ ଗ୍ରନ୍ଥ, କାବ୍ୟ, କବିତା, ପ୍ରବନ୍ଧ ସେ ସ୍ମରଣୀୟ। ସେ କୃତି ଗୁଡ଼ିକ ହେଉଛି ଉପନ୍ୟାସ କଣା ମାମୁଁ, ପଢ଼ିଲେ ତୁମେ ମନମୁଗ୍ଧ ହୋଇଯିବ। ଜୀବନ ସଙ୍ଗୀତ, ତାଙ୍କ ସଙ୍ଗୀତ ଗୁଚ୍ଛ ହେଉଛି ଜୀବନ ସଙ୍ଗୀତ। ଦେହିପଦ ପଲ୍ଲବ ମୁଦାରମ, ଜୟଦେବ ରାଧାକୃଷ୍ଣଙ୍କ କଥା। ତେଣୁ ସେ ଯେଉଁ ଗଳ୍ପ ସଂକଳନ ଚଟକ ଚନ୍ଦ୍ରହାସ ଚମ୍ପୁ ତାଙ୍କର ଲାଳିକା, ତତ୍ ସହିତ ଶରୀର ମାଧ୍ୟମ ତାଙ୍କର ପ୍ରବନ୍ଧ ସଂକଳନ। ତାଙ୍କର ଗଳ୍ପ ଥିଲା ବୁଢ଼ା ଶଙ୍କାରୀ, ପଢ଼ିଥିବେ କେତେ ସୁନ୍ଦର ବୁଢ଼ା ଶଙ୍କାରୀ ଗପ, ଓ କବିତା ସବୁଥିରୁ ବଞ୍ଚିତ କରି, ହେ ପ୍ରଭୁ ମୋତେ ସବୁଥିରୁ ବଞ୍ଚିତ କରି ତୁମେ କେଉଁ ଯଶବାନା ଉଡ଼ାଇବ ହେ। ତାଙ୍କର ସୁନ୍ଦର ଏ କବିତା ଓଡ଼ିଶାର ଜନମାନସରେ ଘରେ ଘରେ, ପୁରେ ପୁରେ ସମସ୍ତଙ୍କର ପାଖରେ ଆଦୃତ, ପରିଚିତ। ଏବଂ 1937 ମସିହାରେ ସେ ଡଗର ଗୋଟେ ପତ୍ରିକା, ଟଗର ପତ୍ରିକାରେ ସେ ପ୍ରତିଷ୍ଠାତା ସମ୍ପାଦକ ଥିଲେ। ତତ୍ସହିତ ଜଣେ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କର ଦ୍ୱାରା ରଚନା ହେଇଥିଲା। କାରଣ ସେ ଜଣେ ଦେଶପ୍ରେମୀ ଥିଲେ, ନ ଲେଖିଥାନ୍ତେ କିପରି? ସେ ଯେଉଁ ଦେଶପ୍ରେମୀ ବୀର ସାହସୀ ଥିଲେ, ଦେଶକୁ ଭଲ ପାଉଥିଲେ, ଉତ୍କଳକୁ ଭଲ ପାଉଥିଲେ, ରାଜ୍ୟକୁ ଭଲ ପାଉଥିଲେ, ତେଣୁ ସେ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆମର ଏଇ ଉତ୍କଳ ରାଇଜ। ଏଇ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। କେବେରେ ପିଲାମାନେ? 2020 ମସିହାରେ ଏହା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ତେଣୁ ତମ ପାଠ୍ୟପୁସ୍ତକ ବହିରେ ଏହା ସ୍ଥାନିତ ହୋଇଛି। ତାହେଲେ ଏଇ ହେଲା ଆମର କବି ପରିଚୟ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହା ତାଙ୍କର ପରିଚୟ। ଆମେ ତାଙ୍କ ବିଷୟରେ ଜାଣିଲେ। ଏହାପରେ ଆମେ କବିତାଟି ପାଠ କରିବା। ମୁଁ ପ୍ରଥମେ କବିତାଟି ପାଠ କରୁଛି, ତାପରେ ତୁମେମାନେ ପାଠ କରିବ, ତାପରେ ଆମେ ତାର ମାନେ ଜାଣିବା, ପ୍ରଶ୍ନୋତ୍ତରକୁ ଯିବା। ଆସନ୍ତୁ ତାହେଲେ କବିତାଟି ଶୁଣିବା। ବର୍ତ୍ତମାନ ତୁମେ ମନ ଦେଇକି ଶୁଣ। ବର୍ତ୍ତମାନ ଆମେ ସବୁ ଟିକେ ଠିଆ ହେଇଯିବା। ଠିଆ ହେଇଗଲେ ଆମକୁ ଭଲ ଲାଗିବ। ଆଚ୍ଛା, ହଁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନିକୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଶୁଣିଲ ପିଲାମାନେ, ଏହି କବିତାଟି, ଏହି ପଦ୍ୟଟି ପଢ଼ିଲା ବେଳକୁ, ଗୀତ ଗାନ କଲା ବେଳକୁ, ଗାଇଲା ବେଳକୁ ଆମ ରୋମ ଟାଙ୍କୁରି ଉଠୁଛି। ଏ କେତେ ସୁନ୍ଦର, କି ମନୋରମ, କି ମହାତ୍ମ୍ୟ, କି ରହସ୍ୟ, କି ବୀର, କେତେ ଆମର କ'ଣ ଏଇ ଦେଶ, ଏ ରାଜ୍ୟରେ ଆମର ଅଛି, ତାହା ସବୁ ସିଏ ଆଲୋଚନା କରିଛନ୍ତି। ଏଇ ପ୍ରକୃତି ପରିଶୋଭିତ ଉତ୍କଳ ଜନନୀ, ହସ ସୁନ୍ଦର, ଭାଷା ସୁନ୍ଦର। ତେଣୁ କବି ବାରମ୍ବାର ତାଙ୍କର ବନ୍ଦନା କରିଛନ୍ତି ମାତାଙ୍କୁ। ତେଣୁ ଏହି କବିତାଟି ଆମେ ଆଜି ପାଠ କଲେ। ତେଣୁ ଏହା ପରବର୍ତ୍ତୀ ଅଧ୍ୟାୟରେ ଏ କବିତାର ଗଦ୍ୟ ରୂପ ଜାଣିବା।
ତାର ମାନେ ଜାଣିବା ଏବଂ ଆମେ ତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ତେଣୁ ମୁଁ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହେଉଛି, ଆପଣମାନେ ବି ପ୍ରସ୍ତୁତ ହେଇଯାଆନ୍ତୁ। ତାପରେ ଆମେ ଏହି ପଦ୍ୟଟିକୁ ଶେଷ କରିବା ଦୁଇଟି ପିରିୟଡ଼ରେ। ଏଇଟା ଭାଗ 1, ତାପରେ ଭାଗ 1, ତାପରେ ଭାଗ 2ରେ ଆମେ ଶେଷ କରିବା। ତେଣୁ ବର୍ତ୍ତମାନ ପାଇଁ ଏଇଠୁ ଆମେ ରଖିବା। ଯଦି ଆପଣମାନେ ପଣ୍ଡା କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ କରିନିଅନ୍ତୁ। ଧନ୍ୟବାଦ।